ମୋଦି ସରକାର ଜନବିରୋଧୀ ନୀତି ବାତିଲ। ଇନକିଲାବ ଜିନ୍ଦାବାଦ।
ସଂଯୁକ୍ତ କିଷାନମୋର୍ଚ୍ଚା ଆହ୍ୱାନରେ 27 ସେପ୍ଟେମ୍ବର ଭାରତବନ୍ଦ ଡାକରା ହୋଇଥିଲା। ଆମେ ଆପଣଙ୍କୁ ଦେଖେଇଥିଲୁ ତାର ଲାଇଭ୍ ଦୃଶ୍ୟ। ସେପ୍ଟେମ୍ବର ସଂଯୁକ୍ତ କିଷାନମୋର୍ଚ୍ଚା ଆହ୍ୱାନରେ ବାଲେଶ୍ୱର ସହରରେ ଗାଡ଼ି ମୋଟର ଚଳାଚଳ ମଧ୍ୟ ବନ୍ଦ ହୋଇଥିଲା। ଦୋକାନ ବଜାର ମଧ୍ୟ ବନ୍ଦ ହୋଇଥିଲା। ଆନ୍ଦୋଳନକାରୀମାନେ ବାଲେଶ୍ୱର ସହରର ବିଭିନ୍ନ ସ୍ଥାନରେ ଆନ୍ଦୋଳନ କରି ବନ୍ଦ ଡାକରାକୁ ସଫଳ କରିଥିଲେ। ଆନ୍ଦୋଳନକାରୀମାନେ ବିଭିନ୍ନ ଦାବି ରଖି ରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅନେକ ଦାବି ସେ ସରକାରଙ୍କ ପାଖରେ ରଖିଥିଲେ। 27 ସେପ୍ଟେମ୍ବର ହେଉଛି ମହାନ ଦେଶପ୍ରେମୀ ସହିତ ଭଗତ ସିଂହଙ୍କ ଜନ୍ମଦିନ। ସେଥିପାଇଁ ଶ୍ରମିକ, କୃଷକ, ଆଦିବାସୀ, ଦଳିତ, ଯୁବ, ଛାତ୍ର, ଶିକ୍ଷକ, କର୍ମଚାରୀ, ବୁଦ୍ଧିଜୀବୀ ପ୍ରଭୃତି ସକଳ ସ୍ତରର ଜନସାଧାରଣ ଏହି ମହାନ ଦିବସରେ ଓଡ଼ିଶାର ଭାରତ ବିନ୍ଦୁକୁ ସଫଳ କରିବା ସହିତ ଆମର ଅଧିକାର ପାଇଁ ଲଢ଼େଇ ମଧ୍ୟ କରିଥିଲେ। ପ୍ରତିବାଦ ଏବଂ ପ୍ରତିରୋଧ ଆନ୍ଦୋଳନକୁ ଆହୁରି ମଜବୁତ କରିବା ଲାଗି ବାଲେଶ୍ୱର ମାଟି ତାତି ଉଠିଥିଲା। ଆନ୍ଦୋଳନକାରୀମାନେ ସରକାରଙ୍କ ନ୍ୟାୟ ଦାବିରେ ଏବେ ବି ପ୍ରତିବନ୍ଧକ। ଦେଖାଯାଉ ସରକାର କିଭଳି ନିଷ୍ପତ୍ତି ନେଉଛନ୍ତି। ବାଲେଶ୍ୱରରୁ ଦୀପ୍ତିରେଖା ପିରିଙ୍କ ରିପୋର୍ଟ, ଓ ନ୍ୟୁଜ୍।